ଆଜ୍ଞା, ଏ ଟଙ୍କା କେଉଁଠୁ ଆଣିଲେ ଆପଣ, ଯେଉଁ ଘରୁ ସିଜ୍ ହେଇଛି? ପାଖାପାଖି 4 ଲକ୍ଷ ଟଙ୍କା ଆପଣଙ୍କ ଘରୁ ସିଜ୍ ହେଲାଣି। ଏତେ ସୁନା ଅଳଙ୍କାର, ଯାହା ଭିଜିଲାନ୍ସର ଟିମ୍ କହୁଛି କି ଆପଣ ଅସାଧୁ ଉପାୟରେ ଟଙ୍କା ଉପାର୍ଜନ କରିଛନ୍ତି। କେଉଁଠୁ ଆଣିଛନ୍ତି ଏ ଟଙ୍କା? ଏ ଟଙ୍କା କାହାର ଆଜ୍ଞା? ଗୋଟିଏ ପରେ ଗୋଟିଏ ସରକାରୀ ବାବୁ ଏବେ ଭିଜିଲାନ୍ସର ସ୍କାନରରେ, ଯେଉଁମାନେ ଅସାଧୁ ଉପାୟରେ ଟଙ୍କା ଉପାର୍ଜନ କରୁଛନ୍ତି ବା ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ତାଙ୍କ ଉପରେ ନଜର ରଖିଛି ଭିଜିଲାନ୍ସର ଟିମ୍ ଏବଂ ଭିଜିଲାନ୍ସ ବିଭିନ୍ନ ସ୍ଥାନରେ ଦେଖିବେ ଚଢ଼ଉ କରୁଛି। ତେବେ ଆଜି ହରେକୃଷ୍ଣ ନାୟକ, ଯିଏ ଓଡ଼ିଶା ମୋଟର ଭେହିକଲ ଡିପାର୍ଟମେଣ୍ଟର ସବ୍ ଇନ୍ସପେକ୍ଟର ଭାବେ କାମ କରୁଥିଲେ, ତାଙ୍କ ଘର ମଧ୍ୟ ରେଡ୍ କରାଯାଇଛି। ଆମ ସହିତ ଆମେ ଦେଖିବା, ତାଜା ଭିଜୁଆଲ୍ସ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ଭିଜିଲାନ୍ସର ଟିମ୍ ତାଙ୍କୁ ରେଡ୍ କରିଛି ବା ପଚରା ଉଚରା କରିଛି। ଆମେ ଚେଷ୍ଟା କରିବା ହରେକୃଷ୍ଣ ନାୟକଙ୍କର ପ୍ରତିକ୍ରିୟା ନେବା ପାଇଁ। ଆଜ୍ଞା, ଏ ଟଙ୍କା କେଉଁଠୁ ଆଣିଲେ ଆପଣ, ଯେଉଁ ଘରୁ ସିଜ୍ ହେଇଛି? ପାଖାପାଖି 4 ଲକ୍ଷ ଟଙ୍କା ଆପଣଙ୍କ ଘରୁ ସିଜ୍ ହେଲାଣି। ଏତେ ସୁନା ଅଳଙ୍କାର, ଯାହା ଭିଜିଲାନ୍ସର ଟିମ୍ କହୁଛି କି ଆପଣ ଅସାଧୁ ଉପାୟରେ ଟଙ୍କା ଉପାର୍ଜନ କରିଛନ୍ତି। କେଉଁଠୁ ଆଣିଛନ୍ତି ଏ ଟଙ୍କା? ଏ ଟଙ୍କା କାହାର ଆଜ୍ଞା? କିଛି କହିବେ? କୁହନ୍ତୁ। ସୁପ୍ରିୟା, ସେ କିଛି କହିବାକୁ ଚାହୁଁନାହାନ୍ତି। ମୁଁ ସୂଚନା ଦେବାକୁ ଚାହିଁବି, ଭିଜିଲାନ୍ସର 13 ଜଣିଆ ଟିମ୍ ଏହି ରେଡ୍ରେ ସାମିଲ ହୋଇଛି। 3 ଜଣ ଡିଏସ୍ପିଙ୍କ ସହିତ 10 ଜଣ ଇନ୍ସପେକ୍ଟର ଏହି ରେଡ୍ରେ ସାମିଲ ହୋଇଛନ୍ତି। ଏବଂ କଟକର ଏଇ ଯେଉଁ ତାଙ୍କ ମଙ୍ଗଳାବାଗ ଥାନା ଅଞ୍ଚଳରେ ତାଙ୍କର ଘର, ଫ୍ରେଣ୍ଡସ୍ କଲୋନୀରେ, ସେଠି ଭିଜିଲାନ୍ସର ଟିମ୍ ରେଡ୍ କରିଛି ଏବଂ ଏହା ସହିତ ଟଙ୍କା ମଧ୍ୟ ଜବତ କରିଛି ଏବଂ ପାଖାପାଖି 4,46,000 ଟଙ୍କା ଜବତ କରିଛି। ସୁନା ଅଳଙ୍କାର ମଧ୍ୟ ଜବତ କରିଛି। ଏହା ସହିତ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରାଯାଉଛି। ବ୍ୟାଙ୍କ ଆକାଉଣ୍ଟ ପାଖାପାଖି 20ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଆକାଉଣ୍ଟ ବର୍ତ୍ତମାନ ସୁଦ୍ଧା ମିଳିସାରିଲାଣି ଏବଂ ଏହି ସୁନା ଅଳଙ୍କାର ଯାହା ଜବତ କରାଯାଇଛି, ଆପଣ ଦେଖିପାରୁଥିବେ, ଏହି ସୁନା ଅଳଙ୍କାର ଏବଂ ନଗଦ ଟଙ୍କା ମଧ୍ୟ ବିପୁଳ ପରିମାଣର ଜବତ କରାଯାଇଛି, 4,46,000 ଟଙ୍କା। ଏତେ ଟଙ୍କା ହରେକୃଷ୍ଣ ନାୟକ ଆଣିଲେ କେଉଁଠୁ ଏବଂ ତାଙ୍କର ଇନକମ୍ ସୋର୍ସ କ'ଣ ଏବଂ ଯେଉଁ ଟଙ୍କା ତାଙ୍କ ଘରୁ ମିଳିଛି ସେ ଟଙ୍କା ସେ କେଉଁଠି ରଖିଛନ୍ତି ଏବଂ ଆଉ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ବର୍ତ୍ତମାନ ଯାଞ୍ଚ ଚାଲିଛି, ସେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ କାହା ବେନାମୀ ଆକାଉଣ୍ଟ ମଧ୍ୟ କିଛି ଥିବା ମଧ୍ୟ ଭିଜିଲାନ୍ସ ଜାଣିବାକୁ ପାଇଛି ଏବଂ ତାଙ୍କ କିଛି ସମ୍ପର୍କୀୟଙ୍କ ନାଁରେ ସେ ମଧ୍ୟ ବ୍ୟାଙ୍କ ଆକାଉଣ୍ଟ, ଫିକ୍ସଡ ଡିପୋଜିଟ୍ ମଧ୍ୟ କରିଥିବା ଯାହା ସୂଚନା ମିଳିଛି। ପାଖାପାଖି 200 ଗ୍ରାମର ସୁନା ଅଳଙ୍କାର ଜବତ କରିବା ସହିତ 4,60,000 ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ କରିସାରିଲାଣି। ଏବଂ ତାଙ୍କର ଯେଉଁ ବିଭିନ୍ନ ସ୍ଥାନରେ ଘର ରହିଛି, ବିଶେଷ କରି କୃଷ୍ଣପ୍ରସାଦ ପୁରୀରେ ଯେଉଁ ତାଙ୍କର ପ୍ୟାରେଣ୍ଟାଲ ପ୍ରପର୍ଟି ରହିଛି, ତାଙ୍କ ନିଜ ଘର, ସେଠି ମଧ୍ୟ ଚଢ଼ାଉ କରାଯାଇଛି। ଏହା ମଧ୍ୟ ଏଇ ଯେଉଁ ମଙ୍ଗଳାବାଗ ଅଞ୍ଚଳର ଏଇ ଘରଟି ମଧ୍ୟ ତାଙ୍କର ନିଜ ଘର, ସେଠି ମଧ୍ୟ ଚଢ଼ାଉ କରାଯାଇଛି। ଝାରସୁଗୁଡ଼ାରେ ମଧ୍ୟ ତାଙ୍କର ଚଢ଼ାଉ କରାଯାଇଛି। ସେ ଗୋଟିଏ ତାଙ୍କର ରେଣ୍ଟେଡ୍ ହାଉସ୍ ଥିଲା, ସେଠି ଚଢ଼ାଉ କରାଯାଇଛି ଏବଂ ଗଞ୍ଜାମ ଏବଂ ବ୍ରହ୍ମପୁର ଦୁଇଟି ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇନି କେତେ ଟଙ୍କାର ସମ୍ପତ୍ତି ଏବଂ ଯେଉଁ ଟଙ୍କା ମଧ୍ୟ ଯାହା ଜବତ କରାଯାଇଛି, ତାହା ମଧ୍ୟ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ପଚରା ଉଚରା କରୁଛି ଏବଂ ସମୁଦାୟ ଟଙ୍କା କେତେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନି ଏବଂ ରେଡ୍ ସରିବା ପରେ ହିଁ ସବୁ କଥା ଜଣାପଡ଼ିବ ପ୍ରକୃତରେ ତାଙ୍କର ଏ ଟଙ୍କା କେଉଁଠୁ ଆସିଥିଲା ଏବଂ ସେ ଯେତିକି ତାଙ୍କର ଦରମା ପାଉଥିଲେ ତାଠାରୁ ଅଧିକ ଟଙ୍କା ସେ ଉପାର୍ଜନ କରିଥିଲେ ବେଆଇନ ଭାବେ, ଏ କଥା ଭିଜିଲାନ୍ସ ଜାଣିଥିଲା। ଏବଂ ଏହାପରେ ତାଙ୍କର ଗୋଟେ ସର୍ଚ୍ଚ ୱାରେଣ୍ଟ କୋର୍ଟରୁ ଆସିଥିଲା ଏବଂ ଏହାପରେ ତାଙ୍କ ଘର ଆଜି ସକାଳ 3ଟା ବେଳୁ ରେଡ୍ କରିଥିଲା। ଏବଂ ଯେତେବେଳେ ତାଙ୍କ ଘର ରେଡ୍ କରିବା ସମୟରେ ଯେ ବର୍ତ୍ତମାନ ସୁଦ୍ଧା କୌଣସି କଥା ମୁହଁ ଖୋଲୁନାହାନ୍ତି ଏବଂ କୌଣସି କଥା କହୁନାହାନ୍ତି। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, ସେ କଟକରେ ମଧ୍ୟ କିଛି ଦିନ ଧରି ଆସିଷ୍ଟାଣ୍ଟ ଟ୍ରାଫିକ୍ ପୋଲିସ ଭାବେ କାମ କରିଥିଲେ ଓଡ଼ିଶା ମୋଟର ଭେହିକଲ ଡିପାର୍ଟମେଣ୍ଟରେ ଏବଂ ଏହା ସହିତ ବ୍ରହ୍ମପୁରରେ ମଧ୍ୟ କାମ କରୁଥିଲେ ଏବଂ ଏହାପରେ ଝାରସୁଗୁଡ଼ାରେ ବର୍ତ୍ତମାନ କାର୍ଯ୍ୟରତ ଥିଲେ। କିନ୍ତୁ ସେ ଟଙ୍କା କେଉଁଠୁ ଆଣିଲେ ଏବଂ ଯେଉଁ ଇଲ୍ ଗଟ୍ ମନି ବା ଅସାଧୁ ଉପାୟରେ ଯେଉଁ ଟଙ୍କା ରୋଜଗାର କରିଥିବାର ତାଙ୍କ ନାଁରେ ଯେଉଁ ଅଭିଯୋଗ ହେଇଛି, ସେ ବର୍ତ୍ତମାନ ସୁଦ୍ଧା କୌଣସି ସାଟିସ୍ଫ୍ୟାକ୍ଟରି ଉତ୍ତର ଦେଇପାରିନାହାନ୍ତି ଭିଜିଲାନ୍ସକୁ।